ଗତକାଲି ଭଳି ଆଜି ମଧ୍ୟ ବିଧାନସଭାରେ ମଣ୍ଡି ତାତି। ରାଜ୍ୟରେ ଧାନ ବିକ୍ରିରେ ଅସୁବିଧା ସହ କଟନୀ ଛଟନୀ ହେଉଥିବା ଅଭିଯୋଗ ଆଣି ଗୃହରେ ହଟଗୋଳ କରିଥିଲେ ବିରୋଧୀ ସଦସ୍ୟ। ପ୍ରଶ୍ନକାଳ ଆରମ୍ଭରୁ ହିଁ ଗୃହରେ ପ୍ଲାକାର୍ଡ ପ୍ରଦର୍ଶନ ସହ ନାରାବାଜି କରିଥିଲେ। ଶୂନ୍ୟକାଳରେ ବି ସମାନ ସ୍ଥିତି ଜାରି ରହିଥିଲା। ସେଥିପାଇଁ ପ୍ରଥମେ ଦିନ 11:30 ଓ ପରେ ଅପରାହ୍ନ 2ଟା ଯାଏଁ ଗୃହକୁ ମୁଲତବୀ କରିଥିଲେ ବାଚସ୍ପତି। ଅପରାହ୍ନରେ ବି ବିରୋଧୀ ସମାନ ପ୍ରସଙ୍ଗରେ ନାରାବାଜି କରିବା ସହ କକ୍ଷତ୍ୟାଗ କରିଥିଲେ। ସରକାରୀ ଦଳର ଅଭିଯୋଗ, ଚାଷୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବିରୋଧୀ, କିନ୍ତୁ ରାଜ୍ୟର ସ୍ୱାର୍ଥରେ ନାହାନ୍ତି।
ବିଧାନସଭାରେ ଧାନ ତାତି, ରାଜ୍ୟରେ ମଣ୍ଡି ଅବ୍ୟବସ୍ଥାକୁ ନେଇ ଗୃହ ଅଚଳ। ଏଭଳି 2 ଦିନ ଧରି ସରକାରଙ୍କୁ ଲଗାତାର ଘେରି ଚାଲିଛନ୍ତି ବିରୋଧୀ। ଆଜି ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ଦୁଇ ବିରୋଧୀ ଦଳ ବିଜେଡି ଓ କଂଗ୍ରେସ ବିଧାନସଭା ସଚିବଙ୍କ ଟେବୁଲ ସାମ୍ନାରେ ପ୍ଲାକାର୍ଡ ଧରି ପ୍ରତିବାଦ କରିଥିଲେ। ଚାଷୀଙ୍କ ପାଇଁ ସରକାରଙ୍କ ଦରଦ ନାହିଁ, କଟନୀ ଛଟନୀରେ ଚାଷୀ ଜର୍ଜରିତ, ଏଭଳି ପ୍ଲାକାର୍ଡ ଧରି ହଟଗୋଳ କରିଥିଲେ ବିଜେଡି ସଦସ୍ୟ। ସେପଟେ କଟନୀ ଛଟନୀ ସାଙ୍ଗକୁ 300 ୟୁନିଟ୍ ମାଗଣା ବିଜୁଳି କୁଆଡ଼େ ଗଲା ବୋଲି ପ୍ଲାକାର୍ଡରେ ଲେଖି କଂଗ୍ରେସ ସଦସ୍ୟ ପ୍ରତିବାଦ କରିଥିଲେ। ଶୂନ୍ୟକାଳରେ ବି ସମାନ ଢଙ୍ଗରେ ପ୍ରତିବାଦ କରିଥିଲେ ବିରୋଧୀ। ଫଳରେ ପ୍ରଶ୍ନକାଳରେ ମାତ୍ର 5 ମିନିଟ୍ ଏବଂ ଶୂନ୍ୟକାଳରେ 6 ମିନିଟ୍, ଏଭଳି ପ୍ରଥମାର୍ଦ୍ଧରେ ମୋଟ 11 ମିନିଟ୍ ଚାଲିଥିଲା ଗୃହ। ମଣ୍ଡିରେ ଧାନ ନ ଉଠିବା ଯାଏଁ ପ୍ରତିବାଦ ଜାରି ରହିବ ବୋଲି ବିଜେଡି କହିବା ସହ ଯୋଗାଣ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି।
ମୁଁ ସମସ୍ତ ମାନ୍ୟବର ବିଧାୟକମାନଙ୍କୁ ଅନୁରୋଧ ରଖୁଛି, ସମସ୍ତେ ଦୟାକରି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ
ସେହିଭଳି କଂଗ୍ରେସ କହିଛି, ଏହି ସରକାରରେ କଟନୀ ଛଟନୀ ବଢ଼ିଛି। ସରକାର କେବଳ କଥା କହୁଛନ୍ତି, ହେଲେ ଚାଷୀଙ୍କ ସମସ୍ୟା ସମାଧାନ ପାଇଁ କାମ କରୁନାହାନ୍ତି।
ମାନ୍ୟବର ବିଧାୟକ।
ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ସମ୍ପୂର୍ଣ୍ଣ ଭାବରେ ଚାଷୀ ସହିତ ବିଶ୍ୱାସଘାତ ସରକାର କରିଛନ୍ତି, ତାର ପ୍ରତିଫଳନ ବିଧାନସଭାରେ ହେଉଛି। ବିଜୁ ଜନତା ଦଳ ଓଡ଼ିଶାର ସର୍ବବୃହତ ବିରୋଧୀ ଦଳ। ଆମେ ଚାଷୀ ସମସ୍ୟା ପାଇଁ ଚାହୁଁଛୁ ବିଧାନସଭାରେ ଆଲୋଚନା ହଉ। ଆଲୋଚନା କରିବା ପାଇଁ ସରକାରଙ୍କ କୌଣସି ଆନ୍ତରିକତା ନାହିଁ।
ସବୁବେଳେ ଶୁଣିଥିବେ, ସରକାର ସବୁବେଳେ ଡବଲ ଇଞ୍ଜିନ୍ କଥା କହୁଛେ। ଏବେ ବର୍ତ୍ତମାନ ସମ୍ପୂର୍ଣ୍ଣ କିଷାନ ସମାଜ ଆମର ପ୍ରଦେଶରେ ଏ ଡବଲ ଇଞ୍ଜିନ୍ ସରକାରର ଡବଲ ଧୋକାରୁ ସମସ୍ତେ ଏବେ ପରିଚୟ ହେଇଗଲାଣି। ଆଜି ବି କିଷାନ ବାଧ୍ୟ ହେଇକିନା 1800 ଟଙ୍କାରେ ନିଜର ଧାନ କେ ବିକବା ଲାଗି ବାଧ୍ୟ ହଉଛେ।
ସେପଟେ ଗୃହକୁ ଜାଣିଶୁଣି ବିରୋଧୀ ଅଚଳ କରୁଥିବା ଅଭିଯୋଗ ଆଣିଛି ବିଜେପି। ବିଧାନସଭା ପ୍ରଶ୍ନକାଳରେ ରାଜ୍ୟର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠିଥାଏ, ହେଲେ ଏଥିରେ ବିରୋଧୀ ଜାଣିଶୁଣି ବ୍ୟାଘାତ ସୃଷ୍ଟି କରୁଛନ୍ତି। ଚାଷୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ସେମାନେ ରାଜ୍ୟର ସ୍ୱାର୍ଥରେ ନାହାନ୍ତି। ସବୁଠାରୁ ବଡ଼ କଥା ହେଲା, ବିରୋଧୀ ବିଧାନସଭାରେ ଆଲୋଚନାକୁ ଆସୁନାହାନ୍ତି, କେବଳ ମାଇଲେଜ ନେବାକୁ ଅଯଥା ସମୟ ଏବଂ ଅର୍ଥ ନଷ୍ଟ କରୁଛନ୍ତି। ଠିକ୍ ଫୋରମରେ ପ୍ରସଙ୍ଗ ଆଲୋଚନା ହେଲେ ଭଲ।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀମତୀ ସଞ୍ଜଳି କୁମାରୀ ସଞ୍ଜଳି ମୁର୍ମୁ।
ଦୁଃଖର କଥା, ଯେଉଁମାନେ ରାଜ୍ୟ ପାଇଁ ବୋଲିକି ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଚାଷୀମାନଙ୍କ ପାଇଁ, ସେମାନେ ଚାଷୀମାନଙ୍କର ସମସ୍ୟା ଠିକ୍ ଜାଗାରେ ଉଠାଇବା ପାଇଁ ପର୍ଯ୍ୟାପ୍ତ ସମୟ ଥିଲେ ମଧ୍ୟ, ରାଜ୍ୟ ସରକାର ଆଲୋଚନା ପାଇଁ ପ୍ରସ୍ତୁତ ଥିଲେ ମଧ୍ୟ, କେଉଁଠି ନା କେଉଁଠି ବିରୋଧୀ ନିଜର ମାଇଲେଜ ନେବା ପାଇଁ ଗୋଟିଏ ଅପପ୍ରୟାସ, ଅପଚେଷ୍ଟା କରୁଛନ୍ତି।
ସେହିପରି ଅପରାହ୍ନରେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଆଲୋଚନା ଆରମ୍ଭ ହେବା ମାତ୍ରେ ବିରୋଧୀ ପୁଣି ବାଚସ୍ପତିଙ୍କ ପୋଡିୟମ ସାମ୍ନାରେ ନାରାବାଜି କରିଥିଲେ।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀମତୀ ସଞ୍ଜଳି କୁମାରୀ ସଞ୍ଜଳି ମୁର୍ମୁ।
ନାରାବାଜି ଭିତରେ ଗୃହରେ ଆଲୋଚନା ଜାରି ରହିଥିଲା। ପରେ ବିଜେଡି ଏବଂ କଂଗ୍ରେସ ସଦସ୍ୟମାନେ କକ୍ଷତ୍ୟାଗ କରିଥିଲେ।
Now question answer.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ରବୀନ୍ଦ୍ର ଗୁଣ୍ଡିଚାଙ୍କ ସହ ଦେବାଶିଷ ସାସମଲ, ସରୋଜ ମଲ୍ଲିକ ଓ ନବକିଶୋର ସାହୁ, ନ୍ୟୁଜ୍ 7।
ମୁଁ ସମସ୍ତ ମାନ୍ୟବର ବିଧାୟକମାନଙ୍କୁ ଅନୁରୋଧ ରଖୁଛି।